ସାଙ୍ଗମାନେ ନମସ୍କାର, ମୁଁ ଜ୍ୟୋତି, ଜ୍ୟୋତି ପିଣ୍ଟୁ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି ମୁଁ। ଆସନ୍ତୁ ସୁନ୍ଦର ଭିଡ଼ିଓ ଗୋଟେ ଦେଖିବା, କମେଡି ଭିଡ଼ିଓ। ଚାଲନ୍ତୁ।
ତା ଛେଳି କୁକୁଡ଼ା ଗଳି ୟାଙ୍କର ସିନା ଝାଡ଼ା ହେଲା, ବାରମ୍ବାର ବାନ୍ତି କରୁଛନ୍ତି କାହିଁକି?
ପଣ୍ଡିତଟା ତ ଆଉ ଇରେ ଗୋଟେ ସାଧା କାଗଜ ଆଣି ସାର୍ଙ୍କୁ ଦେଇଦେଉନୁ, ସାର୍ ଲେଖି ଦେଇକି ପଳେଇବେ। ପଚାରି ଦେଉଛୁ କ'ଣ ସାର୍ ମନେ ରହିଯିବ? ଆଉ ଯେତେବେଳେ ହେବ ଆମେ ଯାଇ କାଗଜ ଦେଖେଇକି ନେଇ ପଳେଇ ଆସିବା। ସାର୍, ଆଉ କିଛି ହବନି ତ? ମୁଁ ଭଲ ହେଇଯିବି ତ?
ଥଣ୍ଡା ମତଲବ କୋକା କୋଲା, ବାନ୍ତି ମତଲବ ଛୁଆ ପିଲା।
ଆଜ୍ଞା।
He is pregnant.
Sir, କିଏ ପ୍ରେଗନେଣ୍ଟ?
You.
ମୁଁ ଅଣ୍ଡିରା ଲୋକଟା, ମୁଁ କ'ଣ ପ୍ରେଗନେଣ୍ଟ ହେବି ସାର୍?
ସାର୍ କ'ଣ ମିଛ କହୁଛନ୍ତି? ସାର୍ ମିଛ କହୁଛନ୍ତି ବା?
ନାଇଁ, ସତ କହୁଛି।
ତମେ କାହିଁ ଭୁଲ ଭାଲ ଲୁଚି କରିଥିବ ନା?
ମଣିଷଟା ନା କ'ଣଟା ତୁ? ଏଇ ମୁଁ କ'ଣ ମାଇପି ଲୋକ ହେଇଛି ଭୁଲ ଭାଲ କରି ପ୍ରେଗନେଣ୍ଟ ହେଇଛି? ମୁଁ ଅଣ୍ଡିରା ଲୋକଟା, କ'ଣ ଭୁଲ ଭାଲ କଲେ ଅଣ୍ଡିରା ଲୋକ ସବୁ ପ୍ରେଗନେଣ୍ଟ ହୁଅନ୍ତି?
Medical science tell that.
ଆଜ୍ଞା, ମେଡିକାଲ ପାଠ କ'ଣ କହୁଛି ଆପଣ?
You are pregnant.
ନାଇଁ, ଆପଣ ମୋ ପେଟ ପରୀକ୍ଷା ପେଟ ପରୀକ୍ଷା କରି ଦେଖନ୍ତୁ ଆପଣ।
Yes, you are pregnant. You are pregnant.
ଡାକ୍ତର ହେଇଥିଲି ବୋଲି ଜାଣେ ଇଏ ଆଜ୍ଞା। ବାପାଲୋ, ଓ ଶଳା କି ବେଳାରେ ରାତି ପାଇଲା ଆଜିରେ ବାପା। ଓହ ବାପାଲୋ, ଓ ଶଳା ଦୁଃଖ ପରେ ଦୁଃଖ, କେତେ ଦୁଃଖ ବି ମଣିଷ ପାଏ। ରାଧା।
କ'ଣ?
ହେ, ସାର୍ କୁଆଡ଼େ ଗଲେ?
ସାର୍ ପଳେଇ
ପଳେଇଲେ କାହିଁକି?
କାମ ସରିଗଲା, ସେ ପଳେଇଲେ।
ଇରେ ଟଙ୍କା ନେଇନାହାନ୍ତି ବା ପଳେଇଲେ।
ପଛରେ ଆସି ନେବେନି?
ହେ ନା, ଡାକ୍ତର ଲୋକ ପଛରେ ରଖିବା ଭଲ ନା, ଆଉ ଦିନ ଦେହ ପା ଖରାପ ହେଲେ ଛିଡ଼ା ହେଲେ ଆସିବେନି, ଶୁଣିବେନି। ଓ ସାରେ, ଓ କ'ଣ କଥା ହସାରେ ପଳେଇଲ ନା ଅନ୍ୟ ରୋଗୀ ଦେଖିବାକୁ ପଳେଇଲେ ବା? ଟଙ୍କା ନେଇଯାଅ ସାରେ। ମୋ ବେଗ୍, ମୋ ଟଙ୍କା ବେଗ୍।
ହଁ, ତମ ବ୍ୟାଗ ବା ସେଇଠି ଥୁଆ ହେଇଛି।
କାଇଁ ନାହିଁ ତ, ମୁଁ ଦେଖିନି।
ସେଇଟା ବା।
ନା ବା, ମୁଁ ଦେଖିନି ବା।
ଆଉ ଥରେ ଦେଖ।
ମୋ ବେଗ୍ କାହିଁକି ବେ? ମୋ ଜରି ଟଙ୍କା।
ହଁ, ତମ ଆଖି କଣ ଫୁଟିଗଲାଣି କି?
କଣ ହେଇଛି?
ସେଇଟା ବା ତମ ବ୍ୟାଗ।
ଦେଖି ପଇସା ଦେଇକି ଇରେ ମୋର ଜରି ବ୍ୟାଗରେ ଟଙ୍କା ଥିଲା, ଏଇଟା ଡାକ୍ତର କାଳିଆ ବ୍ୟାଗ ଛିଡ଼ା ବେ, ଡାକ୍ତର ନେଇ ପଳେଇଲା ନା କଣ?
ମୁଁ କେମିତି କହିବି?
ପଟେ କହିଲେ ଆଖିଟା କୁଆଡ଼େ ଅନେଇଥିଲୁ?
ତମକୁ ଅନେଇଥିଲି।
ଓ ସାରେ, ଇରେ ହେଇ ମୋ ବ୍ୟାଗ ସାରେ, ଏ ତମ ବ୍ୟାଗ ନିଅ, ମୋ ବ୍ୟାଗ ଦେଇ ସାରେ। ମୋ ଶମୁଦୂଣୀ ଟଙ୍କା ଗଲା ଗଲା, ମତେ ବଞ୍ଚା ନହେଲେ ଦେଖ।
ଚନ୍ଦ୍ର, ରାଧିକା, ତୁ ଏଇଠି ଛିଡ଼ା ହେଇଛୁ, ଜବାବ ଦଉନୁ?
ନାଇଁ ଅପା, କଣ ଆଉ କରିବି?
କଣ ଆଉ କରିବି କଣ? ତମ ସ୍ୱାମୀ ସ୍ତ୍ରୀ ଦିଟାକୁ ବାରମ୍ବାର ମନା କଲା ପରେ ବି ତମେ କଣ ପାଇଁ ସେ ଅନ୍ଧର ଯତ୍ନ ନଉଛ? କୋଉ ସ୍ୱାର୍ଥରେ ସେ ଅନ୍ଧର ଯତ୍ନ ନଉଛ? କଣ ପାଇଁ ସେ ଅନ୍ଧର ଯତ୍ନ ନଉଛ?
ନାଇଁ ଅପା, ଆମେ କାହିଁକି ତାଙ୍କ ଯତ୍ନ ନେବୁ? ତମ ସ୍ୱାମୀ ତ ତାଙ୍କ ପାଇଁ ଗୋଟାଏ ଲେଡି ଆଟେଣ୍ଡାଣ୍ଟ ଆଣିଛନ୍ତି।
ମୋ ବିନା ପରମିଶନରେ କିଏ ଗୋଟେ ଆସି ମୋ ଘରେ ରହିଲାଣି, ଅଥଚ ମୁଁ ଜାଣିପାରିଲିନି। ଏଇ ଡାକ ତାକୁ ମୋ ସାମ୍ନାକୁ, ମୁଁ ଦେଖିବି ସେ କିଏ।
ଜମା ଜୀବନ ସେ ଛିଡ଼ା ହେଇଯିବ, ସୁନ୍ଦର ହେଇଛି, ଦେଖେ ନେଉ।
ରେ ତତେ ପରା କହୁଛି, ତାକୁ ମୋ ସାମ୍ନାକୁ ଡାକ, ମୁଁ ଦେଖିବି ସେ କିଏ ବୋଲି।
ଛିଡ଼ା ହେଇଯିବ।
ମୋ ମୁଣ୍ଡକୁ ଗରମ ଉଠାଣି, ଜଲ୍ଦି ଯା, ତାକୁ ଡାକ ମୋ ସାମ୍ନାକୁ, ଦେଖିବି ସେ କିଏ। ସମୁଦି, ତମେ ରାଧିକା ପଛପଟେ ଏମିତି ପେଚା ଭଳି ବସିଛ କାହିଁକି? ତମେ ଏ ବେଶରେ ଏମିତି କାହିଁ ବସିଛ? କଣ ହେଇଛି ତମର? ସମୁଦି, ସମୁଦି।
ସାଙ୍ଗମାନେ, ଏପର୍ଯ୍ୟନ୍ତ ଭିଡ଼ିଓ ସରିନି, ଶେଷ ଯାଏ ଦେଖନ୍ତୁ, ବହୁତ ମଜା ଲାଗିବ।
ହଁ ସମୁଦି, ପାଗଳ ହେଇଯାଇଛ ନା କଣ?
ଭୁଲ ହେଇଯାଇଛି।
ତମ ମୁଣ୍ଡ କିଛି କାମ କରୁନି?
ଆଉ ଏ ଜାଗାକୁ ଆସିବିନି, ମୁଁ ପଳେଇବି ଡାଇରେକ୍ଟ।
ତମେ ପାଗଳ ହେଇଯାଇଛ ନା କଣ? ଆଁ? ଚନ୍ଦ୍ର, ଇଏ କି ବେଶ ଆଗରେ ମୁଁ କିଛି ବୁଝିପାରୁନି।
ମୋ ଅବସ୍ଥା ଯିବା, ମୋ ଅବସ୍ଥା ଭଲ ନାହିଁ, ମୋ ଅବସ୍ଥା ଭଲ ନାହିଁ, ମୋ ଅବସ୍ଥା।
ଆରେ ଆଙ୍କ ମୁଣ୍ଡ
ଠିଆ ହେଇଯ, ଠିଆ ସେଇଠି।
ଆଙ୍କ ମୁଣ୍ଡ ଖରାପ ହେଇଯାଇଛି, ପାଗଳ ହେଇଯାଇଛନ୍ତି ନା କଣ?
ପାଗଳ ଲୋକକୁ ରଖିଛ ଘରେ ଆଉ।
ନାଇଁ ଶମୁଦୂଣୀ, ପାଗଳ କାହିଁ ହେବି ଆଜ୍ଞା?
ଆଁ?
ଆପଣଙ୍କ କଥା ନ ମାନି ଯୋଉ ଏ ଘରେ ମୁଁ ରହିଯାଇଛି, ଯିଏ ଦେଖୁଛି ତାଳ ଫୋଟକା ରକମ ମତେ ଫଟଉଛି। ଆଉ କଣ?
ଯାହା ଇଚ୍ଛା ହଉଛି ତା ବଜେଇ ଦେଇ ଯାଉଛନ୍ତି। ଆଉ ରହିବିନି ସମୁଦ୍ର, ମୋର ଯାହା ଭୁଲ ହେଲା ହେଲା, ମୁଁ ଜାଗା ଛାଡ଼ି ପଳେଇବି।
ଭଲ ଲୋକଟା ତ କିଛି।
ତମେ କେତେ ନମ୍ବର ଅଲଜ୍ଜା ମଣିଷ କିଓ?
କାହିଁ କହୁନା, କ'ଣ ଭାଇ?
ଆଁ, ସେଦିନ ପରା ମୁଁ ତମକୁ ହାତ ଉଠେଇ ମାଇଲି, ଜୋତାରେ ପିଟିବା କଥା କହିଲି,
ହଁ, ମାରିଥିଲେ। ହଁ, କହିଲେ।
ତାପରେ ବି ତମେ ଏ ଘରେ ଅଛ କେମିତି ଏତେ ଦିନ ହେଲାଣି?
କ'ଣ ପଳେଇ ଯାଇଥାନ୍ତି ନା?
ଆଁ,
ପଳେଇ ଯାଇଥାନ୍ତି କାରଣ ଆପଣ କହିଲେ ଚପଲ ପିଟିଲେ, ନହେଲେ ଚାପୁଡ଼ାଟା ପକେଇଲେ। ଆଉ କିଏ ପକେଇଛି?
ହଁ,
କିଏ ମୋ ଶମୁଦୂଣୀ ପକେଇଲା? ଏ କଥା ଗୋଟା ରାଗ କରି ମୁଁ ପଳେଇଯିବି କି?
କଣ ଶମୁଦୂଣୀ ମାଡ଼ଟା ମାଡ଼ ନୁହଁ ନା କଣ?
ସମୁଦୁଣୀ ବା ମାଡ଼େ କଣ ବାହାର ଲୋକ କିଏ ହେଇଛି?
ଅପା, ଅପାଲୋ, ହେଇଠି ବା ଯୋଉଠୁ ହାଉଁଟା ଦଉ ତ ଖାଇବାକୁ, ସେଇ ଆଉ ସମୁଦ୍ରରେ ମାଡ଼ କାଟିବ କୁଆଡ଼ୁ?
ହେ ନାଇଁ ନାଇଁ, ସେ କଥା ନୁହଁ, ବାହାର ଲୋକ ଯଦି କିଏ।
ହେ, ଚୁପ୍ କର, ଚୁପ୍ କର ତମେ।
ଆଜ୍ଞା,
ତମେ କାହିଁକି ନାଟକ କରୁଛ ମୁଁ ସବୁ ବୁଝିପାରୁଛି ଯେ।
କହୁନାହାନ୍ତି, କହୁନାହାନ୍ତି,
ଆଁ, ଏଠି ରହିବା ପାଇଁ ଏତେ ନାଟକ କରୁଛ। ନିଜର ତ ଚୁଲି ଚାଳ ଠାକୁର ଖଟୁଲି ସବୁ ଖାଇଦେଇ ଏଠିକି ଚାଲି ଆସ।
ବିକି ଦେଇଛି ଆଉ।
ଏ ଘରଟାକୁ ବି ଲକ୍ଷ୍ମୀ ଛଡ଼ା ନ କରିବା ପର୍ଯ୍ୟନ୍ତ ତମେ ଏ ଘର ଛାଡ଼ି ଯିବନି।
ନାଇଁ ନାଇଁ, ଆପଣ ଅଛନ୍ତି, କିଛି ଅସୁବିଧା ନାହିଁ, ଆପଣ ଅଛନ୍ତି, ଅସୁବିଧା
ଚନ୍ଦ୍ର, ଏ ଲୋକର ପ୍ରକୃତି ଯାହା ମୁଁ ଜାଣି ସାରିଲିଣି, ସେ ଜମା ଏ ଘର ଛାଡ଼ି ଯିବନି। ଏ ଶୁଣ, ଆରେ କୋଉଠି କେତେ ଲୋକ ପଡ଼ି ଖାଉଛନ୍ତି ତା ହିସାବ ନାହିଁ।
ଘର ତ
ଏ ଲୋକଟା ସେମିତି ଏଠି ଥାଉ, ତାକୁ ମରାଧରା କରନା। ଏ ଶୁଣ, ତମେ ଆଜିଠୁ ଏଇଠି ରହିବ, ଭଦ୍ରଲୋକ ରହିଲା ଭଳିଆ ରହିବ।
ଆଜ୍ଞା, ବାସ୍। ଆଜ୍ଞା ଆଜ୍ଞା,
ତମକୁ ଆଉ କେହି ମରାମରି କରିବେନି, ହେଲା ତ?
ନାଇଁ ନାଇଁ, ଆପଣ ଠିକ କହିଲେ। ସମୁଦ୍ର ଟିକେ ଛିଡ଼ା ହୁଅନ୍ତୁ। ଏତେ ଦିନେ ମନସ୍କାମନା ପୂର୍ଣ୍ଣ ହେଲା।
ହଁ,
ସମୁଦ୍ର, ଆଜି ଭକ୍ତି ଭାବରେ ମୁଁ ଆପଣଙ୍କୁ ଟିକେ ପ୍ରଣାମ କରୁଛି।
ଏଭଳିଆ ଲୋକ ଇଏ ମୁଣ୍ଡ ଖରାପ କରିଦବ ଏ ଲୋକ ତ।
ଅପା ଘୁଞ୍ଚି ଯା, ସେ ପାଦ ଫାଦ ଚାଟି ପକେଇବ ଲୋକ। ତ ମୁଣ୍ଡ ଫୁଣ୍ଡ ଖରାପ ହେଲା ନା କଣ? ଗଲୁ ଗ୍ୟାରେଜ ଘରେ ଦେଖିବୁ, ଝାଡ଼ା ବାନ୍ତିରେ ଭାସୁଛି।
କଣ?
ତୋ ଗାଡ଼ି ଅବସ୍ଥା ଅଛି, ପିଚିକାଳି ମାରି ଯାଇଛି ପୁରା।
ନାଇଁ ନାଇଁ ନାଇଁ, ଗାଡ଼ି ମୁଁ ନିଜେ ପୋଛି ଦେଇଛି,
ହଁ, ହେ ଭଗବାନ,
ଏ ଲୋକକୁ ଘରେ ରଖିବୁ?
ଗାଡ଼ି ପୋଛି ଦେଇଛି ନିଜେ।
ଚୁପ୍ କର ବେ, ଚୁପ୍ କର ତମେ। ଗାଡ଼କୁ ଗୋଡ଼ ବଢ଼େଇଲାଣି, କୋଉ ଘରେ କେମିତି ଚଳନ୍ତି ସେତକ ବି ତମେ ଶିଖିନ। ଚନ୍ଦ୍ର, ତୁ ଜଲ୍ଦି ସେ ସୁଇପରକୁ ଫୋନ କଲୁ, ତାକୁ ଡେଟଲ ଫିନାଇଲ ଯାହା ଅଛି ସବୁ ଦେ, ସେ ଆଗେ ସେ ଗ୍ୟାରେଜ ଘର ସଫା କରୁ, ମୋ ଗାଡ଼ି ସଫା କରୁ, ତାପରେ ଯାଇ ଯୋଉ କଥା।
ଏ ଲୋକ ଝାଡ଼ା ଫେରିବ, ମୁଁ ଯିବି ସୁଇପରକୁ ଫୋନ କରିବାକୁ?
କିରେ, କଣ କରାଯିବ କହ? ତାଙ୍କର ତ ଗୋଟିଏ ବୋଲି ଝିଅ, ସିଏ ଏଇଠି ରହିଲା।
ଝିଅ ରହିଲା ବୋଲି ବାପ ରହିବ ଲେଖା ହେଇଛି ନା କଣ?
ବାପ ରହିବ ବୋଲି ଲେଖା ହେଇନି ସିନା, ଇଏ ଏଇ ଅବସ୍ଥାରେ ଯାଇ ବାର ଓଳି ଶୁଣ୍ଡି ପିଣ୍ଡା ହେଲେ ଆମ ମାନ ସମ୍ମାନ ସବୁ ରହିବ ତ? ବାହାର ଲୋକ ତ ଭିଡ଼ ହେଇକି କଣ କହିବେ? ମୃତ୍ୟୁଞ୍ଜୟ ମହାପାତ୍ରର ସମୁଦି ଦେଖ କୋଉ ଅବସ୍ଥାରେ ବୁଲୁଛି। ଆଉ ଏ ଲୋକର ପ୍ରକୃତି ଯାହା, ଆମକୁ ଅପମାନ ଦେବା ପାଇଁ ଆମରି ଘର ଚାରିପାଖରେ ଏ ଲୋକ ବୁଲିବ, ଆମକୁ ଅପମାନ ଦବ।
ଆଉ କଣ ବାସ୍, କଣ କରିବି କଣ? ସେଇଆଡ଼େ ବୁଲିବି ଆଉ ବାଟ।
ଚନ୍ଦ୍ର,
ହୁଁ,
ତୁ ଯା ସେ ଗେଷ୍ଟ ରୁମଟା ଖୋଲିଦେ। ହଁ, ଏସିଟା ଅନ୍ କରିଦେବୁ। ସେ ଆଗେ ଫ୍ରେଶ ହୁଅନ୍ତୁ, ତାପରେ ଯାଇ ଯୋଉ କଥା। ସେ ଗଡରେଜ କ'ଣ ତୋ ଭିଣେଇଙ୍କର ପୁରୁଣା ପ୍ୟାଣ୍ଟ ସାର୍ଟ ଅଛି, ଦବୁ, ସେ ଚେଞ୍ଜ କରିଦେବେ। ଯା ଯା ଯା।
ସମୁଦୁଣୀ ଆଗେ ସେତିକି ଅର୍ଡର ଦେଲେ, ଆଗେ ସେ ପ୍ୟାଣ୍ଟ ସାର୍ଟ କଥା କହିଲେ, ମୁଁ ଏଗୁଡ଼ା ସବୁ ବଦଳେଇ ପକେଇ ସେ ପ୍ୟାଣ୍ଟ ସାର୍ଟ ମୁଁ ପିନ୍ଧି ପକାଏ, ତାପରେ ଯୋଉ କଥା।
କଣ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ମୃତ୍ୟୁଞ୍ଜୟ ମହାପାତ୍ର ହେଇଯିବ ନା କଣ?
ନାଇଁ ନାଇଁ, ମୁଁ ସେ କଥା କହୁନି, ଏଗୁଡ଼ା ସବୁ ଫାଡ଼ି ଦେବି, ପ୍ୟାଣ୍ଟ ସାର୍ଟ
ଆଉ
ସେ ଲୋକକୁ ଶୀଘ୍ର ନେଇଗଲ ମୋ ସାମ୍ନାରୁ।
ପିନ୍ଧିଲା ପରେ ଆସିଯିବନି।
ହଁ
ଆଗେ ସମୁଦୁଣୀ କହିଲେ ଏସି ରୁମ୍ଟା ଖୋଲିଦେଲେ ମୁଁ ଟିକେ ରେଷ୍ଟ ନେବି। ଚାଲ।
ହଁ, ଲାଟ୍ରିନ୍ ଘର ତ?
ଏସି ଘର ବାପା, ଏସି ଘର ଖୋଲିଲେ ମୁଁ ପଶିଯିବି କିଛି।
ହଁ ବା, ଲାଟ୍ରିନ୍ ଘର। କଦଳୀଟା ତମ ପାଇଁ ଖୋଲିଦେବି ନା।
ଇଏ ତ ଘରେ କେହି ନୁହଁ, ପିଢ଼ା ଉପରେ କାଉ ବସେଇ ଦେଉନି ବାପ।
ତମେ ଘରର କିଏ? ସିଏ ତ ଘରର କେହି ନୁହଁ, ତମେ କିଏ ସେ?
ନାଇଁ ନାଇଁ, ସମୁଦୁଣୀ, ସମୁଦୁଣୀ ଭୁଲ ହେଇଗଲା, ସେ ଆପଣଙ୍କ ଭାଇ, ଆପଣଙ୍କ ଭାଇ, ମୋର ଭୁଲ ହେଇଗଲା, ମୁଁ ଖିଆଲ ନଥିଲା ସମୁଦୁଣୀ।
ତମେ କିଏ?
ନାଇଁ କିଛି ସମୁଦୁଣୀ, ମୁଁ ରେଷ୍ଟ ନେଉଛି, ଆପଣ ଦରକାର ପଡ଼ିଲେ ମୁଁ ଡକେଇଲା।
ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ।